ଆଜି ଆମେ ଗ୍ରୀନ୍ ମଟରର ଗୋଟେ ବିଲକୁଲ ନୂଆ ରେସିପି ବନେଇବା, ଯେଉଁଟାକି ବନେଇବା ଏକଦମ ସହଜ ଏବଂ ଆର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ କି ଯଦି ୟାକୁ ଆପଣ ଥରେ ବନେଇକି କାହାକୁ ଖୁଆଇବେ ନା, ତେବେ ଗ୍ୟାରେଣ୍ଟି କି ସମସ୍ତେ ଆପଣଙ୍କୁ ଏଇ ରେସିପି ବାର ବାର ବନେଇବା ପାଇଁ ଜିଦି କରିବେ। ତେବେ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ଛୋଟ ବାଉଲରେ ପାଖାପାଖି 250 ଗ୍ରାମ ତାଜା ଗ୍ରୀନ୍ ମଟର ନେଇଛି। ଆକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇକି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇ ସବୁ ଗ୍ରୀନ୍ ମଟରକୁ ଦେଇଦେବା ଏବଂ ତା ସହିତ 2ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଶୁଖିଲା ଲଙ୍କା କିମ୍ବା ଲଙ୍କାଗୁଣ୍ଡ ମୁଁ ଏଥିରେ ଆଡ଼୍ କରୁନି, କାହିଁକିନା ଆର କଲର୍ଟା ଚେଞ୍ଜ ନ ହେଉ। ଆଉ ଏଠି ମୁଁ 2ରୁ 3ଟା ରସୁଣର କୋଲା ନେଇଛି। ରସୁଣ ଆପଣ ଯଦି ନ ଖାଉଥିବେ ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ହାଫ୍ ଇଞ୍ଚ ଅଦା ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ଏବଂ ଅଳ୍ପ ଟିକେ ଧଣିଆ ପତ୍ର ଆଡ଼୍ କରୁଛି। ଏବେ ଏଥିରେ ଆମେ 3ରୁ 4 ଚାମଚ ପାଣି ଦେଇକି ୟାକୁ ଭଲସେ ବ୍ଲେଣ୍ଡ କରିନେବା। ଧ୍ୟାନ ରଖିବେ, ପାଣି ବେଶୀ ବିଲକୁଲ ଆଡ଼୍ କରିବେନି। ଦେଖିପାରୁଛନ୍ତି, ଏମିତି ହିଁ କନସିଷ୍ଟେନ୍ସିର ଏଇଟା ବ୍ଲେଣ୍ଡ ହେବ। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇ ଜାର୍ରେ ଯେତିକି ପେଷ୍ଟ ଲାଗିଛି ଆକୁ ଆମେ ଧୋଇବାନି, ଆକୁ ସାଇଡ଼୍ କରିଦେବା। ମୁଁ ପରେ କହିବି ଏଥିରେ ଆମେ କ'ଣ କରିବା। ଏବେ ଏଥିରେ ଆମେ ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଣ୍ଡ 50ରୁ 60 ଗ୍ରାମ ବା ଏଇ ଚାମଚରେ ଯଦି ଆମେ ମାପିବା ତେବେ 5ରୁ 6 ଚାମଚ ବେସନ ହେବ। ତ ଆକୁ ଦେଇକି ଆମେ ମଟରର ପେଷ୍ଟକୁ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ କି ଚ୍ୟାନେଲରେ ଯଦି ଆପଣ ନୂଆ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ ଏବଂ ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଶୀ ସମୟ ବିଲକୁଲ ଲାଗିବନି, ବାସ୍ ଗୋଟେ ମିନିଟ୍ ପାଇଁ ଏମିତି ଆମେ ଭଲ କି ପୁରା ମାନେ ଫେଣ୍ଟିଲା ଭଳିଆ କରିକି ତାକୁ ଗୋଳେଇବା ବା ମିକ୍ସ କରିବା, ଯେମିତି ଆମର ବ୍ୟାଟରଟା ଟିକେ ଫ୍ଲପି ହେଇଯିବ। ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି, ନା ଏଇଟା ବେଶୀ ପତଳା ରହିବ ନା ବେଶୀ ମୋଟା ରହିବ, ପୁରା ବିଲକୁଲ ମାନେ ଏଇଭଳିଆ ପରଫେକ୍ଟ କନସିଷ୍ଟେନ୍ସି ଯେତେବେଳେ ହେଇଯିବ ତ ଆମେ ୟାକୁ ଗୋଟେ ପ୍ଲେଟ୍ ଏଠି ନେଇଛି, ଆପଣ କେଉଁ ବି ପ୍ଲେଟ୍ ନେଇପାରିବେ। ଆଉ ଏଥିରେ ମୁଁ ହାଫ୍ ଚାମଚ ତେଲ ଦେଇକି ୟାକୁ ଭଲସେ ଟିକେ ଗ୍ରୀସ୍ କରିନେଉଛି। ଏବେ ଏଥିରେ ଆମେ ଯେଉଁ ମଟରର ପେଷ୍ଟକୁ ମାନେ ଦେଇଦେବା ଆଣ୍ଡ ଏମିତି ଟିକେ ଭଲସେ ତାକୁ ସ୍ପ୍ରେଡ୍ କରିଦେବା। ହେଇଗଲା। ଏଠି ମୁଁ ଗୋଟେ କଡ଼େଇରେ 3 କପ୍ ପାଣିକୁ ଗରମ କରି ନେଇଛି। ଏବେ ଏଥିରେ ଆମେ ଏମିତିଆ ଗୋଟେ ଲୁହାର ଷ୍ଟାଣ୍ଡ ନେବା। ଯଦି ଲୁହାର ଷ୍ଟାଣ୍ଡ ଆପଣଙ୍କ ପାଖରେ ନାହିଁ ତ କିଛି କଥା ନାହିଁ, ଆପଣ ଏମିତି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ମାନେ ଛୋଟ ବାଉଲ ମଧ୍ୟ ବା ଗୋଟେ ଗିନା ଟାଇପ୍ର ରଖିକି ମଧ୍ୟ ତା ଉପରେ ମାନେ ପ୍ଲେଟ୍କୁ ରଖିପାରିବେ। ଏବେ ଆମେ ୟାକୁ କଭର୍ କରିକି ପୁରା ମିଡ଼ିୟମ୍ ଫ୍ଲେମ୍ରେ 15ରୁ 17 ମିନିଟ୍ ପାଇଁକି ପୁରା ଏଇ ଯେଉଁ ମଟରର ବ୍ୟାଟରଟା ମାନେ ସିଝେଇବା ବା ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବେ ଗୋଟେ କଥା କି ମଝିରେ ମଝିରେ ୟାକୁ ଟିକେ ଚେକ୍ କରୁଥିବେ ପାଣି କମିଯାଇନି କିମ୍ବା ସରିଯାଇନି ତ, କାହିଁକିନା ପାଣି ଯଦି ଆମର କମିଗଲେ ତ ଏଇଟା ଭଲସେ ସିଝିବନି ଆଣ୍ଡ କଡ଼େଇ ମଧ୍ୟ ଆମର ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ପୁରା 15 ମିନିଟ୍ ଏଠି ହେଇଗଲାଣି ଆଉ ଆପଣ ଦେଖିପାରୁଛନ୍ତି ଏଇଟା ବହୁତ ବଢ଼ିଆ ସେ ଆମର ସିଝିଛି, କାହିଁକିନା ଛୁରୀ ଦେଖନ୍ତୁ ପୁରା କ୍ଲିନ୍ ଆସୁଛି, ଅଠା ଭଳିଆ ହାତକୁ ମଧ୍ୟ ଜମା ବି ଲାଗୁନି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଟିକେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଯେଉଁ ବ୍ଲେଣ୍ଡିଂ ଜାର୍ ଆମେ ରଖିଥିଲେ ତ ଏଇଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 4ରୁ 5ଟି ରସୁଣର କୋଲା ଏବଂ ହାଫ୍ ଇଞ୍ଚ ଅଦାକୁ ଦେଇକି ଆକୁ ଭଲସେ ଗ୍ରାଇଣ୍ଡ କରିନେବା। ଯେହେତୁ ଆଗରୁ ମଟରର ପେଷ୍ଟ 2ରୁ 3 ଚାମଚ ଏଥିରେ ଥିଲା, ତ ଏଇଥିରେ ଯଦି ଆମେ ଗ୍ରାଇଣ୍ଡ କରିବା ତ କ'ଣ ହେବ ନା ଯେଉଁ ତରକାରୀର ବା ଯେଉଁ ଗ୍ରେଭିର ଯେଉଁ ଥିକନେସଟା ତ ସେଇଟା ମାନେ ଟିକେ ଥିକ୍ ହେବ ଆଣ୍ଡ ଟେଷ୍ଟ ମଧ୍ୟ ଆର ବହୁତ ଭଲସେ ଆସିବ। ତ ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା, ଆପଣ କେଉଁ ବି ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ଆଉ 2ଟି ଲବଙ୍ଗ, 2ଟି ଗୁଜୁରାତି ଏବଂ ଛୋଟ ଖଣ୍ଡେ ଡାଲଚିନି ମୁଁ ଏଠି ନେଇଛି, ତ ଆକୁ ଆଡ଼୍ କରିଦେବା। ଜିରା ଫୁଟିଗଲାଣି, ତ ବାଟିକି ରଖିଥିବା ପିଆଜ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା ଆଣ୍ଡ ଆକୁ 3ରୁ 4 ମିନିଟ୍ ପାଇଁ ଭଲସେ ଆମେ କଷିବା। ଦେନ୍ ସେଇ ସେମ୍ ଜାର୍ରେ ଆମେ 2ଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛେ, ତ ତାକୁ ମଧ୍ୟ ବ୍ଲେଣ୍ଡ କରି ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ଭଲସେ ପୁରା ମାନେ ମସଲା ସହିତ ଆମେ ଆକୁ କଷି ନେବା। ଆଉ ଏଇ ଯେଉଁ ଗୁଣ୍ଡ ମସଲା ଟିକେ କଡ଼େଇରେ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ଟିକେ ମାତ୍ର ପାଣି ଆଡ଼୍ କରୁଛି। ତ ଏବେ ଆକୁ ଆମେ ଏମିତି କଷିବା ଯେମିତି ପୁରା ମସଲା ତାର ତେଲ ଛାଡ଼ିଦେବ ଆଣ୍ଡ ଭଲସେ ଏଇଟା ପୁରା ଯେମିତି କଷି ହେଇଯିବ।
ଦେଖନ୍ତୁ, ଏମିତି କଭର୍ କରିକି ଆଉ 5ରୁ 7 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଛନ୍ତି ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ମଧ୍ୟ ପୁରା ଅଲଗା ହେଇଗଲାଣି। ତ ଏବେ ଏଥିରେ ଆମେ 2.5 କପ୍ ଭଳିଆ ଗରମ ପାଣି ଦେବା। ଗୋଟେ କଥା ମନେ ରଖିବେ କି ଯେବେ ବି ଆପଣ କଷା ମସଲାର କିଛି ଗ୍ରେଭି ବନାଉଛନ୍ତି, ତ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଯାହାଦ୍ୱାରା ତରକାରୀ ଜଲ୍ଦି ହେଇଯିବ ଆଣ୍ଡ ଟେଷ୍ଟ ମଧ୍ୟ ତରକାରୀର ବହୁତ ବଢ଼ିଆ ଆସିବ। ତ ଏବେ ଆକୁ କଭର୍ କରିକି ଆଉ କିଛି ସମୟ ପାଇଁ ଆମେ ଆକୁ କୁକ୍ କରିବା ବା ଭଲସେ ଟିକେ ଫୁଟେଇ ନେବା। ଆଣ୍ଡ ଏଠି ଦେଖନ୍ତୁ, ଆମେ ଯେଉଁ ବାମ୍ଫରେ ଯେଉଁ ମଟରର ବ୍ୟାଟରକୁ ମାନେ ସିଝେଇଥିଲେ, ତ ସେଇଟା ପୁରା ଥଣ୍ଡା ହେଇଗଲାଣି। ଆଣ୍ଡ ସାଇଡ଼ରୁ ଆପଣ ମଧ୍ୟ ଦେଖିପାରୁଥିବେ ଏଇଟା କେମିତି ପୁରା ଛାଡ଼ିଗଲାଣି। ତ ଏବେ ଆମେ ଆକୁ ଗୋଟେ ଛୁରୀ ସାହାଯ୍ୟରେ ମନପସନ୍ଦର ସେପ୍ରେ କାଟି ନେବା। ଦେଖିପାରୁଛନ୍ତି କେତେ ସୁନ୍ଦର ସେ ବାହାରି ଯାଉଛି। ଆକୁ ଆପଣ ଚାହିଁଲେ ଏମିତି ଚାହା କିମ୍ବା ଚଟନି ସହିତ ମଧ୍ୟ ଖାଇପାରିବେ, କିମ୍ବା ଆକୁ ଟିକେ ସାଲୋ ଫ୍ରାଏ ବା ଟିକେ ଡିପ୍ ଫ୍ରାଏ କରିକି ମଧ୍ୟ ଚାହା ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ପୁରା ଟୁ ଇନ୍ ୱାନ୍ ରେସିପି, ମାନେ ଏଇଟା ସ୍ନାକ୍ସ ବି ଆପଣଙ୍କର ଚଳିବ ଆଣ୍ଡ ଆପଣ କରିରେ ବି ଆଡ଼୍ କରିପାରିବେ। ଅଳ୍ପ ସମୟ ପରେ ଆପଣ ଏଠି ମଧ୍ୟ ଦେଖିପାରୁଥିବେ କି ଗ୍ରେଭି ପୁରା ଫୁଟିଗଲାଣି। ତ କାଟିକି ରଖିଥିବା ଆମର ଯେଉଁ ଏଇ ମଟର ବଡ଼ିକୁ ପକେଇଦେବା। ମଟର ପନିର ତ ପ୍ରାୟ ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କୁ ପସନ୍ଦ ଆସେ। କିନ୍ତୁ ମାର୍କେଟରେ ଆଜିକାଲି ଯେଉଁ ମିଲାବଟର ପନିର ମିଳୁଛି, ତ ତାକୁ ଆଣି ଗ୍ରେଭିରେ ବନେଇବାଠୁ ବେଟର କି ବିନା ପନିରରେ ମଟର ବେସନର ଏତେ ବଢ଼ିଆ ଇଣ୍ଟରେଷ୍ଟିଂ, ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି। ମାନେ ଯେଉଁ ଛୁଆମାନେ ମଟର ଖାଇ ଖାଇ ବୋର୍ ହେଇଯାଇଥିବେ ନା, ତ ଆପଣ ଯଦି ଏମିତି ବନେଇକି ଦେବେ, ସେମାନେ ଜାଣି ବି ପାରିବେନି ଆଉ ପୁରା ମାନେ ଆପଣଙ୍କର ଗ୍ରେଭି ଫିନିଶ୍ ହେଇଯିବ। ତ ଆକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ଗ୍ରେଭିରେ ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥିକୁ ଟିକେ ହାଲକା ରୋଷ୍ଟ କରି ନେଇଛି, ତ ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଣ୍ଡ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇକି ଆକୁ ପୁରା ଭଲସେ ମାନେ ଆମେ ଗୋଳେଇ ଦେବା ଆଣ୍ଡ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 4 ମିନିଟ୍ ପରେ ଅଳ୍ପ ଟିକେ ଧଣିଆ ପତ୍ର ପକେଇକି ଆକୁ ଆଉ ଥରେ ଗୋଳେଇ ଦେବା। ଦେଖିପାରୁଛନ୍ତି, ପୁରା ସୁପର ହେଲ୍ଦି, ସୁପର ଟେଷ୍ଟି ଆମର ମଟର ବେସନ ତରକାରୀ ପୁରା ରେଡ଼ି ହେଇଯାଇଛି। ଏତେ ବଢ଼ିଆ ଇଣ୍ଟରେଷ୍ଟିଂ, ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି, ତ ଆକୁ ଥରେ ତ ନିଶ୍ଚୟ ଟ୍ରାଏ କରିବେ। ବିଲିଭ୍ କରନ୍ତୁ, ପୁରା ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆମ ତରକାରୀରୁ। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଣ୍ଡ ଆକୁ ପୁରା ଗରମ ଗରମ ଆପଣ ରୁଟି, ପୁଲକା କିମ୍ବା ପରଟା କିମ୍ବା ଷ୍ଟିମ୍ ରାଇସ୍ ସହିତ ମଧ୍ୟ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ରେସିପି। ଆଉ ଯଦି ଆପଣଙ୍କୁ ଆଜିର ମୋର ଏଇ ନୂଆ ରେସିପିଟି ଟିକେ ବି ପସନ୍ଦ ଆସିଥିବ ନା, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ପ୍ଲିଜ୍ ସପୋର୍ଟ କରିବେ। ଏବଂ ଆଜିର ଏଇ ରେସିପି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।